ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଦୀପକ ମଲ୍ଲିକ ଯୋଡ଼ି ହୋଇଛନ୍ତି। ସେ କେଉଁଠାରେ ରହିଛନ୍ତି, କିଭଳି ଦୃଶ୍ୟ ରହିଛି ସେ ସମ୍ପର୍କରେ ଜାଣିବା। ଦୀପକ, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠାକାର ଦୃଶ୍ୟ କିଭଳି ଭାବରେ ରହିଛି, ପୂଜାର୍ଚ୍ଚନା କିଭଳି ଭାବରେ କରାଯାଉଛି, କେତେ ସଂଖ୍ୟାରେ ଭକ୍ତଙ୍କର ଆଗମନକୁ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଷଷ୍ଠୀ ପୂଜା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୁଁ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ସାର୍ବଜନୀନ ଦୁର୍ଗା ପୂଜା ସମିତି ପୁରୁଣା ଷ୍ଟେସନ ବଜାର ପକ୍ଷରୁ ଏଇଭଳି ଆୟୋଜନ କରାଯାଇଛି ଏବଂ ଆଜି ଷଷ୍ଠୀ ପୂଜା ସରିବା ପରେ କଳସ ଯାତ୍ରାର କାର୍ଯ୍ୟକ୍ରମ ରହିଛି ସନ୍ଧ୍ୟା 7ଟା ସମୟରେ ଏବଂ ଆସନ୍ତାକାଲିଠାରୁ ସର୍ବସାଧାରଣରେ ଦର୍ଶନ କରିପାରିବେ ମାଆଙ୍କୁ। ଏବଂ ମହାସପ୍ତମୀରେ ଯେଉଁ ପୁଷ୍ପାଞ୍ଜଳି ପରେ, ଆଳତୀ ଏବଂ ପୁଷ୍ପାଞ୍ଜଳି ପରେ ମାଆଙ୍କ ଦେଖିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆପଣ ସିଧାସଳଖ ଦେଖୁଛନ୍ତି, ମାଆଙ୍କ ମୃଣ୍ମୟ ମୂର୍ତ୍ତି ଉପରୁ ପରଦା ହଟିଯାଇଛି ଏବଂ ସର୍ବସାଧାରଣ ଦର୍ଶନ ପାଇଁ ମଧ୍ୟ ଦ୍ୱାର ଖୋଲାଯାଉଛି। ଅନ୍ୟ ବିଭିନ୍ନ କାରୁକାର୍ଯ୍ୟରେ ମାଆଙ୍କର ବିଭିନ୍ନ ଅବତାରକୁ ଚିତ୍ରଣ କରାଯାଇଛି ଏଠାରେ, ଯାହାକି ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ରହିଛି। ତାର ଦୃଶ୍ୟ ମଧ୍ୟ ମୁଁ ଦେଖିବା ପାଇଁ ଚାହିଁବି ଯେ ଯେଉଁ ମଣ୍ଡପ ସମ୍ମୁଖରେ ସାଜସଜ୍ଜା ଖୁବ୍ ଉଚ୍ଚକୋଟୀର ରହିଛି ଏବଂ ଚଳିତ ବର୍ଷର ଥିମ୍ ରହିଛି ଯେ ଦୁର୍ଗାଙ୍କର ବିଭିନ୍ନ ରୂପକୁ ଏଠାରେ ଚିତ୍ରଣ କରାଯାଉଛି ଏବଂ ଓଡ଼ିଶାର କାରିଗରମାନେ ହିଁ ଏହାକୁ ପ୍ରସ୍ତୁତ କରିଛନ୍ତି ଖୁବ୍ ସୁନ୍ଦର ଭାବରେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ପ୍ଲାଏ ଏବଂ ରଙ୍ଗରେ ଏହିଭଳି ଢଙ୍ଗରେ ମା ଦୁର୍ଗାଙ୍କର ବିଭିନ୍ନ ରୂପକୁ ଏଠାରେ ଚିତ୍ରଣ କରାଯାଇଛି। ଏବଂ ଆପଣ ଜାଣିଥିବେ ଯେ 67 ବର୍ଷ ଧରି ଏଠାରେ ଦୁର୍ଗା ପୂଜା ପାଳନ କରାଯାଉଛି ଏବଂ ଭୁବନେଶ୍ୱରର ସବୁଠୁ ବଡ଼ ଦୁର୍ଗା ପୂଜା ଏଠାରେ ପାଳନ କରାଯାଇଥାଏ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଖୁବ୍ ସୁନ୍ଦର ଭାବରେ ସଜେଇ ହୋଇଛି ମଣ୍ଡପ ଏବଂ ମଣ୍ଡପକୁ ସାଜସଜ୍ଜାରେ ଏବେ ମଧ୍ୟ କାରିଗରମାନେ ଲାଗିଛନ୍ତି। ଏବଂ ଆମେ କମିଟି ସଦସ୍ୟଙ୍କର ସିଧାସଳଖ ପ୍ରତିକ୍ରିୟା ନେବା ଯେ କ'ଣ ରହିଛି ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ଏବଂ ଭକ୍ତମାନଙ୍କ ସୁବିଧା ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା ମଣ୍ଡପ ପରିସରରେ କରାଯାଇଛି। ଆଜ୍ଞା, ପୁରୁଣା ଷ୍ଟେସନ ବଜାର ପୂଜା ପ୍ରତି ବର୍ଷ ଜାକଜମକର ସହିତ ହୋଇଥାଏ, ଚଳିତ ବର୍ଷ ମଧ୍ୟ କରାଯାଇଛି। ଚଳିତ ବର୍ଷର ସ୍ୱତନ୍ତ୍ରତା କ'ଣ ରହିଛି?
ଚଳିତ ବର୍ଷର ସ୍ୱତନ୍ତ୍ରତା ଆମେ ଭିତରେ ଆପଣମାନେ ଯେଉଁ ବର୍ତ୍ତମାନ ଦେଖୁଛନ୍ତି, ଯେଉଁ ପୁରାତନ ଦୁର୍ଗାଙ୍କର ପୁରାତନ ମୂର୍ତ୍ତି ଉପରେ ଯେଉଁ ଥିମ୍ଟା ରହିଛି ସାଜସଜା, ଏବଂ ମୁଖ୍ୟ ଆକର୍ଷଣ ଏଥିରେ ରହିବ ଆପଣଙ୍କର ଛୁଆମାନଙ୍କ ପାଇଁ ଯେଉଁଟା ବିକ୍ରମ ବେତାଳ, ଯେଉଁଟାକି ଲାଇଭ୍ ଶୋ ଆମର କରାଯିବ ଛୁଆମାନଙ୍କ ପାଇଁ ସ୍ପେଶିଆଲି, ସେଇଟା ଆମେ ରଖିଛୁ। ଏବଂ ବାହାରର ଗଙ୍ଗାଘାଟ, ଯେଉଁଟାକି ଗଙ୍ଗାଘାଟ ଆଳତି କେମିତି ହୁଏ, କ'ଣ କରାଯାଏ, ଆପଣମାନେ ପୂର୍ବରୁ ଦେଖିଥିବେ ଯେମିତି ସୋଲେ ଆମେ ଲାଇଭ୍ ଗୋଟେ କରିଥିଲୁ, ଆପଣଙ୍କର ସ୍ପାଇଡରମ୍ୟାନ୍ ହେଇଥିଲା, ଶିରିଡ଼ି ସାଇ ହେଇଥିଲା। ତ ଏ ବର୍ଷ ମଧ୍ୟ ସେମିତି କିଛି ଅଲଗା ଦେଖାଇବା ପାଇଁ ଆମେ ଚେଷ୍ଟା କରୁଛୁ।
ଆଜ୍ଞା, ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଏବଂ ଚିତ୍ର ମଧ୍ୟ ମୁଁ ଦେଖାଉଛି ଯେ କେଉଁଭଳି ଢଙ୍ଗରେ ସଜା ହେଉଛି ଏବଂ ଗଙ୍ଗା ଘାଟରେ ଯେଉଁଭଳି ଢଙ୍ଗରେ ତିଳ ତର୍ପଣ ଅର୍ପଣ କରାଯାଏ ସେ ତାହାକୁ ଏଠାରେ ଚିତ୍ରଣ କରାଯାଉଛି। ଏବଂ ଆପଣ ଦେଖୁଛନ୍ତି ଯେ ମାଟିରେ ନିର୍ମିତ ହୋଇଥିବା ବିଭିନ୍ନ ବଡ଼ ବଡ଼ ଘଣ୍ଟ ଏଠାରେ ମଧ୍ୟ ରଖାଯାଇଛି, ଯାହା ଏହି ମଣ୍ଡପ ପରିସରରେ ଟଙ୍ଗାଯିବ। ଏବଂ ମାଆଙ୍କର ବିଭିନ୍ନ ପୁରାତନ ଚିତ୍ର, ଯେଉଁ ଦୁର୍ଗା ମାଆଙ୍କର ବିଭିନ୍ନ ରୂପ ଏଠାରେ ପ୍ରଦର୍ଶିତ କରାଯାଉଛି। ଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଏବଂ ଚଳିତ ବର୍ଷ କିଛି ସ୍ୱତନ୍ତ୍ରତା କରିବା ପାଇଁ ପ୍ରୟାସ କରାଯାଇଛି ଏବଂ ଖାସ କରି ଓଡ଼ିଶାର କାରିଗରମାନଙ୍କୁ ନେଇ ସୁନ୍ଦର ଭାବରେ ଏଇଭଳି ପ୍ରସ୍ତୁତି ପୁରୁଣା ଷ୍ଟେସନ ବଜାରରେ କରାଯାଇଛି। ପୁରା ଚିତ୍ର ଦେଖିବା ପାଇଁ ଚାହିଁବି, ମଣ୍ଡପ ପରିସରରେ କେଉଁଭଳି ବଡ଼ ବଡ଼ ଶିବ ଲିଙ୍ଗ ମଧ୍ୟ ସ୍ଥାପନ କରାଯାଇଛି, ତାକୁ ମଧ୍ୟ ଛୋଟ ଛୋଟ ପିଲାମାନେ ଦେଖିବେ। ଏବଂ ଯେଉଁ ବିକ୍ରମ ବେତାଳ ଶୋ ରହିଛି ସନ୍ଧ୍ୟା ସମୟରେ, ତାହା ମଧ୍ୟ ଭକ୍ତ ଏବଂ ପର୍ଯ୍ୟଟକମାନଙ୍କୁ ବେଶ ଆକୃଷ୍ଟ କରିବ। ଏବଂ ପୁରା ମଣ୍ଡପର ଦୃଶ୍ୟ ଆପଣ ଯଦି ଦେଖିବେ, ଯେଉଁ ଚାରିପଟ ରହିଛି ତାହାକୁ ପ୍ଲାଏ ଦ୍ୱାରା ଆଚ୍ଛାଦିତ କରାଯାଇଛି ଏବଂ ସେଥିରେ ଖୁବ୍ ସୁନ୍ଦର ଭାବରେ କାରୁକାର୍ଯ୍ୟ କରାଯାଇ ଦୁର୍ଗାଙ୍କର ପୁରାତନ ମୂର୍ତ୍ତିକୁ ସବୁ ସେଠି ଚିତ୍ରଣ କରାଯାଇଛି। ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ଖୁବ୍ ସୁନ୍ଦର ଭାବରେ କେଉଁଭଳି କାମ ଚାଲିଛି ଏବଂ କିଛି କାରିଗରମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ଘର କେଉଁଠି ଏବଂ ଏଇ ଯେଉଁ କାମ ସବୁ ଆପଣ କରୁଛନ୍ତି, କେତେ ଦିନ ସମୟ ଲାଗିଲାଣି, ପୁରା କମ୍ପ୍ଲିଟ୍ ହେବା ପାଇଁ କେତେ ସମୟ ଲାଗିଲା?
ଆମ ଘର କଳାପଥର। ଆମ ଦେଢ଼ ମାସ ହେଲା ଲାଗିଛୁ ଦିନ ରାତି ପରିଶ୍ରମ କରିକି, ଆଉ ଆମେ ଆଜି ରାତି ସୁଦ୍ଧା କମ୍ପ୍ଲିଟ୍ କରିବୁ ବୋଲି ଆଶା ରଖିଛୁ। ମିନିମମ୍ 50 କାରିଗର ଆମେ।
ଦୁର୍ଗାଙ୍କର କେତେ ପ୍ରକାରର ମୂର୍ତ୍ତି ଏଠି ସ୍ଥାନିତ କରାଯାଇଛି?
ମିନିମମ୍ ଯେତେକ ଅଛି ମାଆଙ୍କର, ତାଙ୍କରି ସବୁ ଇଏ କରାଯାଇଛି, ମୂର୍ତ୍ତିକି ଏଠି ସ୍ଥାପିତ କରାଯାଇଛି। ଆଉ ବାହାର ତ ଆମର ବନାରସ ଗଙ୍ଗା ଘାଟ ବି ତା'ର ଇଏ ଚାଲିଛି।
ଆଜି ସନ୍ଧ୍ୟା ରାତି ସୁଦ୍ଧା ଆମେ ଶେଷ କରିଦେବୁ।
ନିଶ୍ଚିତ ଭାବରେ ଆଜି ସନ୍ଧ୍ୟା ସୁଦ୍ଧା ଏସବୁ ସରିବ ଏବଂ ଆସନ୍ତାକାଲିଠାରୁ ଏଠି ଭକ୍ତମାନଙ୍କର ଗହଳି ଚହଳି ଲାଗି ରହିବ। ଏବଂ ଆଜି ଯଦିଓ ଷଷ୍ଠୀ ପୂଜା ରାତିରେ କରାଯିବ ଏବଂ ଆସନ୍ତାକାଲିଠାରୁ ହିଁ ଭକ୍ତମାନଙ୍କର ଏଠି ଗହଳି ଚହଳି ଲାଗି ରହିବ। ଏବଂ ଆପଣଙ୍କୁ ଦୃଶ୍ୟ ଦେଖାଉଥିଲି ଯେ ପୁରା ଉପରର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବି ଯେ ବିଭିନ୍ନ କଳାକୃତି ଏଠି ପ୍ରଦର୍ଶନ କରାଯାଇଛି। ବାହାରେ ଗଙ୍ଗା ଘାଟର ଚିତ୍ରକୁ ପ୍ରଦର୍ଶିତ କରାଯାଇଛି ଏବଂ ଭିତରେ ମଣ୍ଡପ ଭିତରେ ଦୁର୍ଗାଙ୍କ ମୂର୍ତ୍ତିକୁ ଏଠି ଚିତ୍ରଣ କରାଯାଇଛି ଖୁବ୍ ସୁନ୍ଦର ଭାବରେ। ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ଦୃଶ୍ୟ ଆପଣ ଦେଖୁଥିଲେ ଯେ ବିଭିନ୍ନ ଜାଗାରେ ଭୁବନେଶ୍ୱରର ପୂଜା ମଣ୍ଡପଠୁ ଏ ଯେଉଁ ପୁରୁଣା ଷ୍ଟେସନ ବଜାର ସବୁବେଳେ କିଛି ସ୍ୱତନ୍ତ୍ରତା କରିଥାଏ ଏବଂ କିଛି ନୂଆ କରି ଦେଖାଇଥାଏ, ଯାହାକୁ ଦେଖିବା ପାଇଁ ସାଧାରଣ ଭକ୍ତଟିଏ ହେଉ କିମ୍ବା ବାହାରୁ ଆସିଥିବା ପର୍ଯ୍ୟଟକ ଯେଉଁମାନେ ଭୁବନେଶ୍ୱର ବୁଲିବାକୁ ଆସିଥାନ୍ତି ଦୁର୍ଗା ପୂଜା ସମୟରେ, ସେମାନଙ୍କର ଭିଡ଼ ଏଠାରେ ଜମିଥାଏ। ଏବଂ ଅନ୍ୟାନ୍ୟ ପୂଜା ମଣ୍ଡପ ଗୁଡ଼ିକରେ ମଧ୍ୟ ପ୍ରସ୍ତୁତି ସରିଛି, ପୂଜା ମଧ୍ୟ ଆରମ୍ଭ ହୋଇସାରିଲାଣି। ଏଇଠାରେ ପୂଜା ମଧ୍ୟ ଆରମ୍ଭ ହୋଇଛି। ଆଉ କିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ଯେଉଁ ଛୋଟ ଛୋଟ ଡଙ୍ଗା ଆକୃତିରେ ପ୍ରସ୍ତୁତ କରାଯାଇଛି ବିଭିନ୍ନ ସରଞ୍ଜାମ, ଯାହାକୁ ଖଞ୍ଜାଗଲା ପରେ ତାହାକୁ ଲଗାଗଲା ପରେ ହୁଏତ ଆହୁରି ଅଧିକ ସୁନ୍ଦର ଦେଖାଯିବ ଏବଂ ଯେଉଁ ଭକ୍ତମାନେ ଅଛନ୍ତି ସେମାନଙ୍କୁ ଏଠାକୁ ଆକୃଷ୍ଟ କରିବ। ଏବଂ 67 ବର୍ଷ ଧରି ଏହି ପୂଜା କମିଟି ପକ୍ଷରୁ ଏଠାରେ ଦୁର୍ଗା ପୂଜା ଆୟୋଜନ କରାଯାଉଛି। ଚଳିତ ବର୍ଷର ଥିମ୍ ରହିଛି ଦୁର୍ଗା ମାଙ୍କର ବିଭିନ୍ନ ମୂର୍ତ୍ତିକୁ କେଉଁଭଳି ଭାବରେ ଭକ୍ତଙ୍କ ନିକଟରେ ପହଞ୍ଚାଇବେ। ଏବଂ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏସବୁ ପ୍ଲାଏରେ ତିଆରି କରାଯାଇଛି ଏବଂ ତା ଉପରେ କେବଳ ରଙ୍ଗର ଗୋଟିଏ ସ୍ପ୍ରେ କୋଟେଡ୍ ଦିଆଯାଉଛି। ଏ ହେଉଛି ତାର ସିଧାସଳଖ ଦୃଶ୍ୟ ଏବଂ ଦୁର୍ଗା ମାଙ୍କର ବିଭିନ୍ନ ରୂପ ଏଠାରେ ଭକ୍ତମାନେ ଦେଖିବାକୁ ପାଇବେ। ନଳିନୀ।
ନିହାତି ଭାବରେ ଦୀପକ, ଆମେ ମଧ୍ୟ ପୁରା ଦୃଶ୍ୟ ଦେଖିପାରୁଛୁ ଯେ ବର୍ତ୍ତମାନ ସମୟରେ, କାରଣ ମଣ୍ଡପରେ ଯେତେବେଳେ ମହାଷଷ୍ଠୀର ପୂଜା ଆରମ୍ଭ ହୋଇଯାଇଛି, ସେ ସମୟରେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସୁଛି। ଦୀପକ, ଯଦି ସମ୍ଭବ ହୋଇପାରୁଛି ପୁରା ମଣ୍ଡପର ଦୃଶ୍ୟ ଦେଖାଇବା ପାଇଁ ଚେଷ୍ଟା କରନ୍ତୁ ତ, କାରଣ ଯେଉଁ ଭକ୍ତଟିଏ ବା ଯେଉଁ ଦର୍ଶକଟିଏ ଯାଇପାରିବ ନାହିଁ ମଣ୍ଡପ ବୁଲିବା ପାଇଁ, ତାଙ୍କ ପାଖରେ ଆମେ କିଭଳି ଭାବରେ ସେ ଚିତ୍ରକୁ ପହଞ୍ଚାଇ ପାରିବା, ଯଥାସମ୍ଭବ ଚେଷ୍ଟା କରନ୍ତୁ।
ନିଶ୍ଚିତ ଭାବରେ ନଳିନୀ, ମୁଁ ପୁରା ମଣ୍ଡପର ଦୃଶ୍ୟ ଦେଖାଉଛି, ଭିତରର ଦୃଶ୍ୟ ଏବଂ ବାହାରର ଦୃଶ୍ୟ ମଧ୍ୟ ମୁଁ ଦେଖିବା ପାଇଁ ଚାହିଁବି। ଯେଉଁ ଭକ୍ତମାନେ ଏଠାକୁ ଆସିପାରୁନାହାନ୍ତି ସିଧାସଳଖ ଟେଲିଭିଜନ ମାଧ୍ୟମରେ ଦେଖିବେ, କାରଣ ଚଳିତ ବର୍ଷ ଯେହେତୁ କରୋନା କଟକଣା ପରେ ଦୁର୍ଗା ପୂଜା ଟିକେ ଧୁମଧାମରେ ପାଳନ କରାଯାଉଛି, କଟକଣା ବିହୀନ ପୂଜା ରହୁଛି, ତେଣୁ ସମସ୍ତଙ୍କ ମଧ୍ୟରେ ଆଗ୍ରହ ଏବଂ ଉତ୍କଣ୍ଠା ରହିଛି ଚଳିତ ବର୍ଷ ପୂଜାରେ ବୁଲାବୁଲି କରିବା ପାଇଁ ସମସ୍ତଙ୍କ ମନରେ ଆଗ୍ରହ ରହିଛି। ତେଣୁ ପୂଜା କମିଟି ଗୁଡ଼ିକ ମଧ୍ୟ ଭକ୍ତଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ଏଇଭଳି ସବୁ ନୂଆ ନୂଆ ଉପାୟରେ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାରର ଚିତ୍ରଣ କରାଯାଉଛି ଏବଂ ମାଆଙ୍କର ମୂର୍ତ୍ତି ସ୍ଥାପନ ସହିତ ଯେଉଁ ଡେକୋରେସନ୍ ପାଇଁ ବା ସାଜସଜ୍ଜା ଦିଗରେ ଅଧିକ ଗୁରୁତ୍ୱ ଦେଉଛନ୍ତି ପୂଜା ମଣ୍ଡପ ଗୁଡ଼ିକ। ଆପଣଙ୍କୁ ମୁଁ ସିଧାସଳଖ ବାହାରର ଦୃଶ୍ୟ ଦେଖିବା ପାଇଁ ଚାହିଁବି। ପୂଜା ମଣ୍ଡପର ପ୍ରବେଶ ପଥ ଠାରୁ ନେଇ କେଉଁଭଳି ସଜାଇ ଯାଇଛି ମଣ୍ଡପ ଗୁଡ଼ିକୁ ତାର ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଏବଂ ବାହାରେ ଯେଉଁ ଗଙ୍ଗା ଘାଟର ଚିତ୍ର କରାଯାଇଛି, ଯାହାକି ସନ୍ଧ୍ୟା ସମୟରେ ବେଶ ଆକର୍ଷଣୀୟ ଲାଗିବ ଏବଂ ସେଥିରେ ଯେଉଁ ଲାଇଟ୍ ସବୁ ଲାଗିଛି, ଗଙ୍ଗାରେ କେଉଁଭଳି ଭାବରେ ତିଳତର୍ପଣ କରାଯାଏ, ଦୀପଦାନ କରାଯାଏ, ସେ ସବୁକୁ ଏଠି ଚିତ୍ରଣ କରାଯାଇଛି। ଏ ହେଉଛି ବାହାରର ଦୃଶ୍ୟ। ମୁଁ ଦେଖିବା ପାଇଁ ଚାହିଁବି ଯେ ଗଙ୍ଗା ଘାଟକୁ ଏଠି ଚିତ୍ରଣ କରାଯାଇଛି। ଅନ୍ୟପଟେ ଛୋଟ ଛୋଟ ପିଲାମାନଙ୍କ ପାଇଁ ଯେଉଁ ବିକ୍ରମ ବେତାଳ ଶୋ ରହିଛି ତାହା ମଧ୍ୟ ବେଶ ଆକୃଷ୍ଟ କରିବ। ପୁରା ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେଉଁ ବାହାର ମଣ୍ଡପର ବାହାର ପଟ କେଉଁଭଳି ଭାବରେ ଚିତ୍ରଣ କରାଯାଇଛି, ଏ ହେଉଛି ତାର ପୁରା ସ୍ପଷ୍ଟ ଚିତ୍ର। ଏବଂ ଗଙ୍ଗା ଘାଟରେ ଯେଉଁଭଳି ମନ୍ଦିରର ରଙ୍ଗ ଥାଏ ସେଇ ରଙ୍ଗକୁ ମଧ୍ୟ ଏଠାରେ ଚିତ୍ରଣ କରାଯାଇଛି। ଏ ହେଉଛି ତାର ଦୃଶ୍ୟ। ଏବଂ କେହି ଉପରକୁ ଚଢ଼ି ଯାଇପାରିବେ ନାହିଁ, କେବଳ ତଳୁ ଥାଇ ହିଁ ଏସବୁକୁ ଦେଖିପାରିବେ। ସେଥିପାଇଁ କାରିଗରମାନେ ମଧ୍ୟ ଲାଗିଛନ୍ତି। 2 ମାସ ହେବ ଏବଂ ଆଉ ଅଳ୍ପ ସମୟ ପରେ ସବୁ କାମ ସରିବ। ଭକ୍ତମାନଙ୍କର ଗହଳି ମଧ୍ୟ ଏଠାରେ ଲାଗି ରହିବ, ଯାତାୟାତ ରହିବ। ସେଥିପାଇଁ ସମସ୍ତ ବ୍ୟବସ୍ଥା ସରିଛି। ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି, ଯାହାକି ଏ ଗେଟ୍ର ଠିକ୍ ବାହାର ପଟେ ପ୍ରଦର୍ଶନ କରାଯିବ। ତାକୁ ଦେଖିବା ପାଇଁ ମଧ୍ୟ ସାଧାରଣ ଲୋକମାନଙ୍କ ମଧ୍ୟରେ ବେଶ ଆଗ୍ରହ ଅଛି। ପୁରା ବାହାରର ଏ ହେଉଛି ଚିତ୍ର, ଯେଉଁ ମଣ୍ଡପ ପୁରୁଣା ଷ୍ଟେସନ ବଜାର ମଣ୍ଡପର ବାହାର ତୋରଣର ଦୃଶ୍ୟ ଆପଣ ଦେଖୁଛନ୍ତି। ଗଙ୍ଗା ଘାଟକୁ ଏଠି ଚିତ୍ରଣ କରାଯାଇଛି। ଏ ହେଉଛି ତାର ସମ୍ପୂର୍ଣ୍ଣ ଚିତ୍ର। ଏବଂ ସୁରକ୍ଷା କଥା ଯଦି ଆମେ ଦେଖିବା, ସୁରକ୍ଷା ପାଇଁ ଯେହେତୁ ରାସ୍ତାକୁ ମଧ୍ୟ ମଣ୍ଡପର କିଛି ଭାଗ ମାଡ଼ି ଆସୁଛି, ତେଣୁ ଯେଉଁ କମିଟି ପକ୍ଷରୁ ସ୍ୱେଚ୍ଛାସେବୀ ନିୟୋଜିତ କରାଯାଇଛି। ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ଜାଗା ଗୁଡ଼ିକରେ ପୋଲିସ ଫୋର୍ସର ନଜର ରହୁଛି। ବିଭିନ୍ନ ପୂଜା ମଣ୍ଡପକୁ CCTV ଅଧୀନରେ ମଧ୍ୟ ରଖାଯାଉଛି ଏବଂ ସାଧାରଣ ଭକ୍ତଟିଏ କେଉଁଭଳି ଶାନ୍ତି ଶୃଙ୍ଖଳାର ସହ ଆସି ମାଆଙ୍କୁ ଦର୍ଶନ କରିପାରିବ ଏବଂ ଯେଉଁ କାରୁକାର୍ଯ୍ୟ ପ୍ରସ୍ତୁତ କରାଯାଇଛି, ମୀନା ବଜାର କଥା କୁହନ୍ତୁ, ଯେଉଁ ଚିତ୍ରଣ ସବୁ କରାଯାଇଛି, ସେ ସବୁକୁ କେଉଁଭଳି ମନଭରି ଉପଭୋଗ କରି ଯାଇପାରିବ, ସେଥିପାଇଁ କମିଟି ପକ୍ଷରୁ ଧ୍ୟାନ ଦିଆଯାଇଛି। ଏବଂ ଯେହେତୁ ଷ୍ଟେସନ ନିକଟରେ ଏହି ପୂଜାଟି ହେଉଛି, ଭୁବନେଶ୍ୱର ଷ୍ଟେସନକୁ ଲାଗି, ତେଣୁ ବାହାର ଭକ୍ତମାନଙ୍କର ଟିକେ ଅଧିକ ଭିଡ଼ ହେବା ମଧ୍ୟ ଦେଖିବାକୁ ମିଳିଥାଏ। ତେଣୁ ସେ ସବୁକୁ ଦୃଷ୍ଟିରେ ରଖି ବିଭିନ୍ନ ବ୍ୟବସ୍ଥା ସବୁ କରାଯାଇଛି। ଆଉ ପୁରା ଚିତ୍ର ଦେଖିବା ପାଇଁ ଚାହିଁବି, ପ୍ରଥମରୁ ଯେଉଁଠୁ ଆରମ୍ଭ ହେଉଛି, ମଣ୍ଡପର ଷ୍ଟାର୍ଟିଂ ଯେଉଁଠୁ ରହିଛି ସେଠାରେ କେଉଁଭଳି ଭାବରେ ଚିତ୍ରଣ କରାଯାଇଛି ତାର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବି ଯେ ମନ୍ଦିର ସବୁ ସ୍ଥାପନ କରାଯାଇଛି, ଛୋଟ ଛୋଟ ମନ୍ଦିରକୁ ଏଠି ଚିତ୍ରଣ କରାଯାଇଛି, ଯାହାକି ସୋଲ ପ୍ଲାଏ ଏବଂ ରଙ୍ଗର ଗୋଟିଏ ସ୍ପ୍ରେ କେବଳ ଦିଆଯାଉଛି ତା ଉପରେ ଏବଂ ଖୁବ୍ ସୁନ୍ଦର ଭାବରେ ଅବିକଳ ଭାବରେ ଗଙ୍ଗା ଘାଟକୁ ଏଠି କରିବା ପାଇଁ ଚେଷ୍ଟା କରିଛନ୍ତି ଓଡ଼ିଶାର କାରିଗରମାନେ। ସବୁଠୁ ବଡ଼ କଥା ହେଉଛି ଯେ ଓଡ଼ିଶାର କାରିଗର ଏହାକୁ ପ୍ରସ୍ତୁତ କରିଛନ୍ତି। ଆମେ ସାଧାରଣତଃ ଦେଖିଥାଉ ଯେଉଁ ବଡ଼ ବଡ଼ ମୂର୍ତ୍ତି ଯେଉଁଠି ହୋଇଥାଏ କିମ୍ବା ଭଲ ସାଜସଜ୍ଜା ହୋଇଥାଏ, ବାହାର କାରିଗରମାନଙ୍କୁ ଆଣି ଏଠି କାମ କରାଯାଇଥାଏ। କିନ୍ତୁ ପୁରୁଣା ଷ୍ଟେସନ ବଜାର ପକ୍ଷରୁ ଯେଉଁ ପଦକ୍ଷେପଟି ନିଆଯାଇଛି, ଓଡ଼ିଶାର କାରିଗରମାନେ ହିଁ
ନିହାତି ଭାବରେ ଦୀପକ, ଓଡ଼ିଶା ପକ୍ଷରୁ ମଧ୍ୟ ଗୋଟେ ଭଲ ପଦକ୍ଷେପ ଗ୍ରହଣ କରାଯାଇଛି, କାରୁକାର୍ଯ୍ୟ କରାଯାଇଛି ନିଜ ମାଟିରୁ।